ବାଲେଶ୍ୱର ଜିଲ୍ଲା ରକ୍ତଦାତା ବାର୍ଷିକ ଉତ୍ସବ ଓ ବିଶ୍ୱ ରକ୍ତଦାତା ଦିବସ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନବ ସେବାର ଅନ୍ୟତମ ମାଧ୍ୟମ ଭାବେ ରକ୍ତଦାନକୁ ଜୀବନର ଏକ ବ୍ରତ ଭାବରେ ଗ୍ରହଣ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
କରିବାକୁ ପ୍ରସ୍ତୁତ, ରକ୍ତ ଦେବାକୁ ପ୍ରସ୍ତୁତ। ଏଇ ଭାବନା କାରଣରୁ ସେଠି ହଜାର ହଜାର ଲୋକ ଲାଇନ ଲାଗିଲା। ଏଇ ତ୍ୟାଗର ପରାକାଷ୍ଠାକୁ ସାରା ଜାତି ସମ୍ମାନ କରିଛି, ସାରା ଭାରତବର୍ଷ ପୃଥିବୀ ସମ୍ମାନ କରିଛି। ପ୍ରଧାନମନ୍ତ୍ରୀ ଆଜି ଏଠି ସମ୍ମାନିତ କରିଯାଇଛନ୍ତି। ପୁଣ୍ୟ ଭାଇମାନେ, ଆମେ ଏଥିରେ ଗର୍ବ କରିବା, ମା ବାପା ମାନେ ବି ଗର୍ବ କରିବା। କୁଲ ମା ବାପା ଗୋଟେ ସାମାନ୍ୟ କାମ ଦ୍ୱାରା ଗୋଟେ ଅସାମାନ୍ୟ ପରିଣାମ ଉତ୍ପନ୍ନ ହଉଛି। ଆକ୍ସିଡେଣ୍ଟରେ କ୍ଷତାକ୍ତ ହେଲେ ରକ୍ତ ଦରକାର ହଉଛି, ନିଜର ରକ୍ତହୀନତା, ହେମୋଗ୍ଲୋବିନ ସ୍ତର କମିଗଲେ ରକ୍ତ ଦରକାର ହଉଛି, ଥାଲାସେମିଆ ପରି ରୋଗ ହେଲେ ନିୟମିତ ରକ୍ତର ଆବଶ୍ୟକତା ହଉଛି। ଏମାନେ ବଡ ଦୁର୍ବିସହ ଜୀବନ ଯାପନ କରୁଛନ୍ତି। କାହାର କାହାର ବ୍ଲଡ କାର୍ଡ ଆଜି ମଧ୍ୟ ହେଇପାରେ। ଏମାନଙ୍କ ପାଇଁ ଅମ୍ଳଜାନ ଦରକାର ଯେ ଗଛ ଦଉଛି, ଗଛ ବଞ୍ଚିବା ପାଇଁ ଅଙ୍ଗାରକାମ୍ଳ ଦରକାର ମନୁଷ୍ୟ। ପ୍ରକୃତି ମାତା ଆମ ସମସ୍ତଙ୍କୁ ଛନ୍ଦି ଦେଇଛନ୍ତି। A single atom of this universe can move without dragging the whole universe in its wake. ସାରା ବ୍ରହ୍ମାଣ୍ଡରେ କମ୍ପନ ସୃଷ୍ଟି ନ କରି ଗୋଟେ ପିନ୍ କଣ୍ଟା ବି ପଡ଼ିପାରିବ। ବ୍ୟକ୍ତି ପରିବାରର ଅଙ୍ଗ, ପରିବାର ସମାଜର ଅଙ୍ଗ, ସମାଜ ରାଷ୍ଟ୍ରର ଅଙ୍ଗ, ରାଷ୍ଟ୍ର ପୃଥିବୀର ଅଙ୍ଗ, ପୃଥିବୀ ବିଶ୍ୱର ଅଙ୍ଗ, ବିଶ୍ୱ ପ୍ରକୃତିର ଅଭିବ୍ୟକ୍ତି, ପ୍ରକୃତି ବ୍ରହ୍ମର ଛାୟା। ଅର୍ଥାତ୍ ଏ ଅଣୁଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇ ଭାବନା ହୃଦୟରେ ଦୃଢ଼ ଭାବରେ ମୁଦ୍ରିତ ହେଲେ ଜଣେ ଅନ୍ୟ ପାଇଁ ନିଜକୁ ସମର୍ପଣ, କାରଣ ମୁଁ ଆଉ ସେ ଭିତରେ ପ୍ରଭେଦ ନାହିଁ। ଆମେ ପରସ୍ପର ଭାଇ ଭଉଣୀ ପରି ଖାଲି କହିଲା ପରେ ଆମେ ପରସ୍ପର ଏକ ଏବଂ ଅଭିନ୍ନ। ଆଜି ମନୋବୈଜ୍ଞାନିକ ବିଶ୍ଳେଷଣ ଏବଂ ପଦାର୍ଥ ବିଦ୍ୟାର ଯେ ବିଶ୍ଳେଷଣ ହେଲା, ଏ ବିଜ୍ଞାନ ଗୋଟେ ଜାଗାରେ ପହଞ୍ଚିଗଲା ଯେ ଆମେ ସମସ୍ତେ ପୃଥକ ହେଇପାରିବୁ। ଆମ ସମସ୍ତ ଭିତରେ ସମତ୍ୱ ଅଛି, ଏକତ୍ୱ ଅଛି। ଆମ ବେଦାନ୍ତର ଆଚାର୍ଯ୍ୟମାନେ, ଋଷିମାନେ କହିଥିଲେ, ଶୃଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ ଆଏ ଧାମାନି ଦିବ୍ୟାନି ତସ୍ତୁ ବେଦାହମେତଂ ପୁରୁଷଂ ମହାନ୍ତଂ ଆଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍ ତମେବ ବିଦିତ୍ୱ ଆଦି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ଅମୃତର ସନ୍ତାନ, କିପରି ମଧୁର ସମ୍ବୋଧନ! ଆପଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଭାରତୀୟ, ଚାଇନିଜ, ଆମେରିକାନ, କିଛି ଭେଦ ନାହିଁ। ଆପଣ ସମସ୍ତେ ହେଉଛନ୍ତି ଅମୃତର ସନ୍ତାନ। ଆମେ ପାପୀ ନୁହଁ, ଆମେ ଅମୃତର ସନ୍ତାନ। ଏପରି ମଧୁର ବିଶ୍ଳେଷଣ ବିଶେଷଣ କେବେ ହେଲେ ପୃଥିବୀରେ କୌଣସି ଜାତି ମନୁଷ୍ୟକୁ ଅଛି? ଅମୃତର ସନ୍ତାନ ସ୍ୱାର୍ଥପର ହେଇପାରିବ। ସେ ସ୍ୱାର୍ଥପର ଏଥିପାଇଁ ହେଇଛି ଯେ ତାର ଅମୃତ ସ୍ୱରୂପକୁ ସେ ଚିହ୍ନିବାକୁ ଚେଷ୍ଟା କରେ।
ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜରୁରୀକାଳୀନ ସମୟରେ ରକ୍ତଠାରୁ ଆରମ୍ଭ କରି ବିପର୍ଯ୍ୟୟ ସମୟରେ ଜିଲ୍ଲାବାସୀଙ୍କର ତ୍ୟାଗନିଷ୍ଠ ସହଯୋଗକୁ ସମଗ୍ର ବିଶ୍ୱ ପ୍ରଶଂସା କରିଛି ବୋଲି କହିଥିଲେ। ସଂଘର ବରିଷ୍ଠ ଉପଦେଷ୍ଟା ବିପ୍ଳବ କୁମାର ମହାନ୍ତି ଓ ଅର୍ଚ୍ଚନା ନନ୍ଦୀ ବକ୍ତବ୍ୟ ଦେଇ ରକ୍ତଦାନର ଉଦ୍ଦେଶ୍ୟ ଓ ଆବଶ୍ୟକତା ପୂରଣ ଦିଗରେ ବିଶେଷ ପ୍ରୟାସ ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସଂଘର ସଭାପତି କମଲ ଚକ୍ରବର୍ତ୍ତୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ବିବରଣୀ ପାଠ କରିଥିଲେ। ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଥିବା ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କୁ ସଂଘ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସଂଘର ମୁଖପତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ।